ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମେ ନେହେରୁ ପାର୍କ ଯାଉଛୁ, ତ ନେହେରୁ ପାର୍କରେ ଦେଖା ହେବା। ତ ବର୍ତ୍ତମାନ ବାହାରିଲୁ ନେହେରୁ ପାର୍କ। ଫାଇନାଲି ଆମେ ନେହେରୁ ପାର୍କରେ ପହଞ୍ଚିଲୁ। ତ ଟିକଟ ମାତ୍ର 2 ଟଙ୍କା। ଏ ପାର୍କରେ ଆପଣ ଇଭେନ୍ ରନିଂକୁ ଏକ୍ସରସାଇଜ୍ କରିବାକୁ ଆସିବେ, କାରଣ ଏକ୍ସରସାଇଜ୍ ସାମଗ୍ରୀ ସବୁ ଅଛି। ଇଏ ହେଉଛି ନେହେରୁ ପାର୍କ। ଆପଣ ନେହେରୁ ପାର୍କର ଦୃଶ୍ୟ ଭଲ ଭାବେ ଦେଖିପାରୁଥିବେ। ଆପଣମାନେ ଯଦି କେବେ ନେହେରୁ ପାର୍କ ଆସୁଛନ୍ତି, ରେକମେଣ୍ଡ କରିବି ଆପଣ ରେଲୱେ ଷ୍ଟେସନ ରାସ୍ତା ଯିବେ, ଟିକେ ଭିତରକୁ ଯାଇକି ଲେଫ୍ଟ ସାଇଡ଼କୁ ପଡ଼ିବ। ତ ଇଏ ହେଉଛି ପାର୍କ। ପାର୍କ ଏତେ ବି ବଡ଼ ନୁହଁ, ତଥାପି ବହୁତ ସୁନ୍ଦର ହେଇଛି। ଖେଳଣା ସାମଗ୍ରୀ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ସାମଗ୍ରୀ, ଏକ୍ସରସାଇଜ୍ କରିକି ଯାଆନ୍ତି। ତ ଇଭିନିଂ ଟାଇମ୍ରେ ବୋଧେ ଗହଳି ହେଇପାରେ। ତ ଏବେ ଗହଳି ହେଇନି, ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି ଷ୍ଟୁଡ଼େଣ୍ଟ ମାନେ, ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ଏଠାରେ ଆସନ୍ତି। ବ୍ରହ୍ମପୁର କେବେ ଆସୁଛନ୍ତି, ରେଲୱେ ଷ୍ଟେସନ ରାସ୍ତା ଟିକେ ଭିତରକୁ ଗଲା ପରେ ଲେଫ୍ଟକୁ ପଡ଼ିବ। ବେସିକାଲି।
ପ୍ୟାରେଣ୍ଟସ୍ ଗୁଡ଼ାକ ତାଙ୍କ ଛୁଆମାନଙ୍କୁ ଖେଳିବାକୁ ଆଣିଥାନ୍ତି, କାରଣ ସ୍ପେଶାଲ ଖେଳିବା ପାଇଁ ବହୁତ ସାମଗ୍ରୀ ଅଛି ଏଠାରେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଛୁଆମାନେ ଖେଳୁଛନ୍ତି ଏଇଠି। ପାର୍କରେ ପୁରା ରହିଛୁ, ପୁରା ସନ୍ଧ୍ୟା ଯାଏଁ ରହିବୁ, କାରଣ ସନ୍ଧ୍ୟାର ମାହୋଲଟା, ସନ୍ଧ୍ୟାର ଦୃଶ୍ୟଟା କେମିତି ଦେଖାଯିବ, ସେଇଥିପାଇଁ ୱେଟ୍ କରୁଛୁ। ବର୍ତ୍ତମାନ ଏ ପାର୍କଟା ପୁରା ଟୋଟାଲି ଅନୟୁଜ୍ ହେଇକି ରହିଛି, ସବୁ ଖରାପ ହେଇକି ରହିଛି। ଦେଖନ୍ତୁ, ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି। ଏ ହେଉଛି ପୁରା ଦୃଶ୍ୟ, ଭଲ ଭାବେ ଦେଖନ୍ତୁ। ଫାଇନାଲି ଆମେ ପାର୍କରେ ବୁଲି ଆସିଲୁ। ତ ଏବେ ଟିକେ ଚାଟ୍ ଖାଇବା। ଚାଟ୍ କେମିତି ଲାଗୁଛି ଟିକେ ଦେଖିବା।